ଖୁବ୍ ଶୀଘ୍ର ଆରମ୍ଭ ହେବ କେନ୍ଦ୍ର ସରକାରଙ୍କ ବଜେଟ୍ ଅଧିବେଶନ। ଚଳିତ ମାସ 31 ତାରିଖରୁ ସଂସଦରେ ଆରମ୍ଭ ହେବାକୁ ଯାଉଛି ବଜେଟ୍ ଅଧିବେଶନ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏପ୍ରିଲ 1 ତାରିଖରେ ସାଧାରଣ ବଜେଟ୍ ଉପସ୍ଥାପନ କରିବେ। ସବୁ ବର୍ଗର ଲୋକେ ବଜେଟ୍ ଉପରେ ନଜର ରଖିଛନ୍ତି। ସରକାର ପୁରୁଣା ଟିକସ ବ୍ୟବସ୍ଥାକୁ ରଦ୍ଦ କରି ଦେଶରେ ନୂଆ ଟିକସ ବ୍ୟବସ୍ଥା ପ୍ରଚଳନ କରିପାରନ୍ତି। ଗତ ବଜେଟ୍ରେ ଦେଶରେ ଆୟକର ଅଧିନିୟମର ସମୀକ୍ଷା କରାଯିବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଥିଲେ। ଏଥିପାଇଁ ଅଧିକାରୀମାନଙ୍କର ଏକ କମିଟି ମଧ୍ୟ ଗଠନ କରାଯାଇଥିଲା। ଏହା ବ୍ୟତୀତ 2020ରେ ଦେଶରେ ନୂତନ ଟିକସ ବ୍ୟବସ୍ଥା ଆସିବା ପରଠୁ ସରକାର ପୁରୁଣା ଟିକସ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ନୂତନ ଟିକସ ବ୍ୟବସ୍ଥାକୁ ଲୋକପ୍ରିୟ କରିବା ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ସେଥିପାଇଁ ଗତ 4 ବର୍ଷ ମଧ୍ୟରେ ସରକାର ଟ୍ୟାକ୍ସ ସ୍ଲାବ ବୃଦ୍ଧି, ଛାଡ଼ ସୀମା ଏବଂ ମାନକ ରିହାତି ଯୋଗାଇବା ଭଳି କାର୍ଯ୍ୟ କରିଛନ୍ତି। ଏଭଳି ପରିସ୍ଥିତିରେ ସରକାର ଏଥର ମଧ୍ୟ ନୂଆ ଟିକସ ବ୍ୟବସ୍ଥାରେ କିଛି ପରିବର୍ତ୍ତନ ଆଣିପାରନ୍ତି। ପୁରୁଣା ଟିକସ ବ୍ୟବସ୍ଥାରେ 2014ରେ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ପରଠୁ କୌଣସି ବଡ଼ ପରିବର୍ତ୍ତନ ହୋଇନାହିଁ। ଅନ୍ୟପଟେ ସରକାର ପୁରୁଣା ଟିକସ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ରଦ୍ଦ କରିଦେବା ସମ୍ଭବ ନୁହେଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। ନୂତନ ଟିକସ ବ୍ୟବସ୍ଥାକୁ ଲୋକପ୍ରିୟ କରିବା ପାଇଁ ସରକାର ଏହାକୁ ଡିଫଲ୍ଟ ସିଷ୍ଟମ କରିଛନ୍ତି। ଏଥିରେ ଷ୍ଟାଣ୍ଡାର୍ଡ ଡିଡକ୍ସନ 50,000 ଟଙ୍କାରୁ 75,000 ଟଙ୍କାକୁ ବୃଦ୍ଧି ପାଇଥିଲା। ପୁରୁଣା ଟିକସ ବ୍ୟବସ୍ଥାରେ ଟିକସ ମୁକ୍ତ ଆୟର ସୀମା 2.5 ଲକ୍ଷ ଟଙ୍କା ହୋଇଥିବା ବେଳେ ସରକାର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ରିହାତି ମଧ୍ୟ ପ୍ରଦାନ କରୁଛନ୍ତି। ଏହି ଟିକସ ବ୍ୟବସ୍ଥାରେ ଉପଭୋକ୍ତାମାନେ ସଞ୍ଚୟ, ହୋମ୍ ଲୋନ୍, ସ୍ୱାସ୍ଥ୍ୟ ବୀମା, ପେନ୍ସନ୍ ଇତ୍ୟାଦି ଅନେକ କ୍ଷେତ୍ରରେ ଟିକସ ଛାଡ଼ ସୁବିଧା ପାଉଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।